ବାବା ସାରା ବିଶ୍ୱରେ, କେବଳ ଭାରତରେ ନୁହେଁ କି ଓଡ଼ିଶାରେ ନୁହେଁ, ସମସ୍ତେ ତାଙ୍କୁ ଭଗବାନଙ୍କର ଜଣେ ଅବତାର ରୂପେ ଗ୍ରହଣ କରିଛନ୍ତି। ଆଜି ତାଙ୍କର ହେଉଛି 97ତମ ଜନ୍ମ ଜୟନ୍ତୀ। ସେଥିପାଇଁ ଗତ କୋଭିଡ଼ ସମୟରେ 3 ବର୍ଷ ବନ୍ଦ ହେଇଯାଇଥିଲା, କିନ୍ତୁ ଭକ୍ତମାନଙ୍କର ବହୁ ଆଗ୍ରହ ଆଜି ଦେଖାଦେଇଛି। ତେଣୁ ସେଥିପାଇଁ ମହା ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ସାଧାରଣ ଜନତା ମଧ୍ୟ ଆସିକି ଉପଭୋଗ କରୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଭୁରି ଭୋଜନ ବି ରଖାଯାଇଛି। ଏବଂ ବିଶେଷତଃ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ହେଇଥିଲା, ଯେଉଁଠିକି ପାଖାପାଖି 100ରୁ ଉର୍ଦ୍ଧ୍ୱ ମଧ୍ୟ ଦେଇସାରିଲେଣି। ଆଉ ବାକି ରହିଲା ତାଙ୍କର ସକାଳୁ କାର୍ଯ୍ୟକ୍ରମ ଚାଲିଛି। ସକାଳୁ ପତାକା ଉତ୍ତୋଳନ ସରିଥିଲା। ତାପରେ ଆମର ବିଶେଷତଃ ଯେଉଁଟା ବହି ଦେଖୁଛନ୍ତି ବାବାଙ୍କର, ପାଖାପାଖି 300 ବହି ଭଗବାନଙ୍କର ପ୍ରକାଶ ପାଇଲାଣି, ଯାହାକି ଆମର Shri Sathya Sai Books and Publication Trust Odisha ନାଁରେ ପବ୍ଲିଶ କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସାଧାରଣ ଲୋକମାନେ ବହୁତ ସଂଖ୍ୟାରେ କିଣୁଛନ୍ତି ବହି। ଏବଂ ଗୋଟେ ବଡ଼ ଜିନିଷ ହେଉଛି, ବାବାଙ୍କର ଯେଉଁ ବହି ସବୁ ଲେଖିଛନ୍ତି ବହୁତ ସରଳ ଭାଷା ଏବଂ ସବୁ ଧର୍ମର ସମନ୍ୱୟ। ଏଇଟା ହେଉଛି ବିଚିତ୍ରତା। କୌଣସି ଧର୍ମକୁ ସେ ଅବମାନନା କରିନାହାନ୍ତି, କୌଣସି ଧର୍ମକୁ ସେ ସଭକ୍ତି ସହକାରେ ତାଙ୍କୁ ମଧ୍ୟ ଇଏ କରାହେଇଛି ଏବଂ ସମସ୍ତଙ୍କୁ ମଧ୍ୟ ସେଇ ତାଙ୍କର ମାର୍ଗଦର୍ଶନ କରୁଛନ୍ତି ଯେ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଅ। ଏବଂ ସେଇଭଳି ସବୁ ଧର୍ମ ସହିତ ଜଡ଼ିତ ଯେତେ ପ୍ରକାର ପୁସ୍ତକ ଆପଣ ଦେଖିବେ, ସବୁ ଧର୍ମ ଉପରେ ହିଁ ଲେଖାଯାଇଛି। ବର୍ତ୍ତମାନ ତ ଓଡ଼ିଶା କ'ଣ, ସାରା ବିଶ୍ୱରେ ବର୍ତ୍ତମାନ ବହୁ ସଂଖ୍ୟାରେ ଭକ୍ତ ତାଙ୍କର ବଢ଼ି ଚାଲିଛନ୍ତି। ହୁଏତ କେଉଁମାନେ ଭାବୁଥିବେ ଯେ ବାବା ତ ତାଙ୍କର ଦେହତ୍ୟାଗ କରିସାରିଲେଣି, ବୋଧେ କମି ଯାଉଥିବେ। ଯାହା ଦେଖାଯାଉଛି କମୁନି, ବରଂ ବାରମ୍ବାର ବଢ଼ି ଚାଲିଛି ଏବଂ ସାରା ବିଶ୍ୱରେ। ଆଉ ସବୁଠୁ ଆପଣ ଜାଣିଥିବେ, ଆମର ପ୍ରଶାନ୍ତି ନିଳୟମ, ଯେଉଁଟାକି ବାବାଙ୍କର ଆବାସସ୍ଥଳୀ, ସେ ଜାଗାରେ ଗୋଟେ ହସ୍ପିଟାଲ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଇଛି, ଯେଉଁ ହସ୍ପିଟାଲରେ ମାଗଣା ହାର୍ଟର ଯେତେ ପ୍ରକାର ଓପନ୍ ହାର୍ଟ ହେଉ, କ୍ଲୋଜ୍ ହାର୍ଟ ହେଉ, ସବୁର ଚିକିତ୍ସା ମାଗଣାରେ କରାଯାଉଛି। ଆଉ ସେଥିରେ କାହାର ରେକମେଣ୍ଡେସନ୍ ଦରକାର ନାହିଁ। ଯେକୌଣସି ରୋଗୀ ସିଏ ତା'ର ଅତିମାତ୍ରାରେ ସଫର ହେଉଛି, ତାକୁ ଫାଷ୍ଟ ଚାନ୍ସ ଦିଆଯାଏ। ଏଇଟା ହେଉଛି ସବୁଠୁ ବାବାଙ୍କର ସବୁଠୁ ବଡ଼ କାର୍ଯ୍ୟ ସାରା ଭାରତରେ ଚାଲିଛି। ଏବଂ ଏବେ ନିକଟରେ ମଧ୍ୟ ଆପଣ ଜାଣିଥିବେ, ଅହମ୍ମଦାବାଦରେ ଗୋଟେ ନୂଆ ଚାଲିଛି ଆମର କାର୍ଯ୍ୟକ୍ରମ, ହାର୍ଟ ପିଲାମାନଙ୍କ ପାଇଁ। 18-20 ବର୍ଷ ପର୍ଯ୍ୟନ୍ତ ଯେଉଁ ଛୋଟ ଛୁଆ, ତାଙ୍କର ଯଦି କିଛି ହାର୍ଟ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ମଧ୍ୟ ମାଗଣାରେ ଚିକିତ୍ସା ଦିଆଯିବ। ଏବଂ ଓଡ଼ିଶା ସରକାର ଆମର ମଧ୍ୟ ସେଥିରେ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ ଯିବେ ବା ଆଟେଣ୍ଡାଣ୍ଟ ଯାହାକୁ କହୁଛେ, ତ ସେମାନେ ତାଙ୍କର ଯିବା ଆସିବା ଖର୍ଚ୍ଚ, ରହିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ ମଧ୍ୟ ଆମ ଓଡ଼ିଶା ସରକାର ବହନ କରିବେ। ଏଇଟା ହେଉଛି ଗୋଟେ ଖୁସିର କଥା। ଆଉ ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ମଧ୍ୟ ସତ୍ୟସାଇ ଅନୁଷ୍ଠାନ ତରଫରୁ ବହୁ କିଛି କାର୍ଯ୍ୟକ୍ରମ କରାଯିବାର ଯୋଜନା କରାଯାଇଛି। ଆପଣ ଜାଣିଥିବେ, ଯେଉଁମାନଙ୍କର ଫ୍ଲଡ଼ରେ ବା କୋଭିଡ଼ ସମୟରେ ବହୁତ ଅସୁବିଧାରେ ପଡ଼ିଥିଲେ, ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସବୁ ଯୋଗାଇ ଦିଆଯାଇଛି କିଛି, ଯେତିକି ଆମ ସମ୍ଭବ। ଆଉ ସେଥିପାଇଁ ମଧ୍ୟ ସାରା ଭାରତ କ'ଣ, ସାରା ବିଶ୍ୱରୁ ବହୁ ପ୍ରକାର ତାଙ୍କର ଡୋନେସନ୍ ମଧ୍ୟ ଆସୁଛି। ସୁମୋଟୋ କାହାର କେହି ଡିମାଣ୍ଡ କରିବାର ନାହିଁ, ସୁମୋଟୋ ସ୍ୱତଃ ଭାବରେ ସେମାନେ ସବୁ ପଠାଉଛନ୍ତି। ତ ଏ ହେଲା ଭଗବାନଙ୍କର କାର୍ଯ୍ୟକ୍ରମ। ଆଗାମୀ ଦିନରେ ମଧ୍ୟ ଆହୁରି କିଛି କାର୍ଯ୍ୟକ୍ରମ କରାଯିବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ଯେଉଁ ବାବାଙ୍କର ଯେଉଁ ବାଣୀ, ଲଭ୍ ଅଲ୍ ସର୍ଭ ଅଲ୍, ମାନେ ସମସ୍ତଙ୍କୁ ଭଲ ପାଅ, ପ୍ରେମ କର, ଏଇ ବାର୍ତ୍ତାଟା ଆପଣ କେମିତି ସମାଜକୁ ପହଞ୍ଚାଉଛନ୍ତି?
ଆଜ୍ଞା, ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଭଗବାନ ଶ୍ରୀ ସତ୍ୟସାଇଙ୍କର ଆଶ୍ରିତ ଏବଂ ଆମେ ବହୁତ ଖୁସି ଯେ ଆମେ ଏ କାର୍ଯ୍ୟକ୍ରମରେ ଆମର ଭାଗ୍ୟରେ ଥିଲା ଆମେ ସାମିଲ ହେଇଛୁ। କାହିଁକିନା ପ୍ରଭୁ ସତ୍ୟସାଇ ବଞ୍ଚିଥିଲା ବେଳଠାରୁ ଆମେ ପୁଟପର୍ତ୍ତିରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଶିଖିଲୁ। ଆଜି ଯେମିତି ନାରାୟଣ ସେବା ହେଉଛି, ବସ୍ତ୍ର ବଣ୍ଟନ ହେଉଛି, ଗରିବ ଲୋକମାନଙ୍କୁ ବସ୍ତ୍ର ବଣ୍ଟା ହେଉଛି, ନାରାୟଣ ସେବା ହେଉଛି, ବ୍ଲାଇଣ୍ଡ ସ୍କୁଲରେ ଫଳ ବଣ୍ଟା ଯାଇଛି, ଡେଫ୍ ଆଣ୍ଡ ଡମ୍ ସ୍କୁଲରେ ଫଳ ବଣ୍ଟା ଯାଇଛି। ତାପରେ ଆମର ସତ୍ୟସାଇ ସ୍କୁଲର ପିଲାମାନେ ଆଜି ଏଠି ତାଙ୍କର କେକ୍ କାଟିକି ଜନ୍ମଦିନ ପାଳନ କରିଛନ୍ତି, ହ୍ୟାପି ବାର୍ଥଡେ ପାଳନ କରିଛନ୍ତି। ତାପରେ ପିଲାମାନଙ୍କୁ ମଧ୍ୟ ଆମର ବହୁତ ସୁନ୍ଦର ଭାବରେ ଗୋଟେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଖାଲି 54ଟା ସେଣ୍ଟର ଅଛି, ବାଳ ବିକାଶ ସେଣ୍ଟର, ଯେଉଁଠିକି ଆମେ ସବୁ କ୍ଲାସ୍ ନେଉଛୁ। ଆମେ ବାଳ ବିକାଶର ଗୁରୁ। ଆଉ ବର୍ତ୍ତମାନ ଏଇ ଯେଉଁ ମାଗାଜିନ୍ଟା ମୁଁ ଧରିଛି, ମହିଳା ବିଭାଗ, ଏ ମହିଳା ବିଭାଗର ଏ ପତ୍ରିକାଟା, ଏ ନାଁ ହେଉଛି ସନାତନୀ। ଏଥିରେ କେବଳ ଓଡ଼ିଶାର ମହିଳାମାନେ ସବୁ କନ୍ଧମାଳଠୁ ଆରମ୍ଭ କରିକି ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଲେଖା ଦିଅନ୍ତି ଏବଂ ଏଇଟା କେବଳ ମୂଲ୍ୟବୋଧ ଭିତ୍ତିକ ଲେଖା। ମୂଲ୍ୟବୋଧ ଭିତ୍ତିକ ଲେଖା ସହିତ ଆମର ମାନେ ଭଗବାନ ହେଉଛନ୍ତି ଆମର ଜୀବନ ଆଧାର।
ତେଣୁ ଯାହା ଆମକୁ ସେ ଶିଖେଇଛନ୍ତି, ଆମେ ସେଇ ଅନୁସାରେ କାର୍ଯ୍ୟ କରୁ। କେମିତି ଆମର ପରମ୍ପରା ରକ୍ଷା କରିବାକୁ ହେବ, କେମିତି ସଂସ୍କୃତି ରକ୍ଷା କରିବାକୁ ହେବ, ପିଲାମାନଙ୍କ ଭିତରେ କେମିତି ସଂସ୍କାର ଦେବାକୁ ପଡ଼ିବ, ଏ ସବୁଗୁଡ଼ିକ ଆମେ ସମାଜକୁ କେବଳ ଏଇ ବାର୍ତ୍ତା ଦେଉନାହୁଁ। ଭଗବାନଙ୍କର ସବୁ ବାର୍ତ୍ତା ଗୁଡ଼ିକ ଲଭ୍ ଅଲ୍ ସର୍ଭ ଅଲ୍ ବା ସାହାଯ୍ୟ କର ନିରନ୍ତର, ଅନିଷ୍ଟ ନ କର କାହାର, ମନରେ କାୟ ମନ ବାକ୍ୟରେ କାହାରି ଅନିଷ୍ଟ ନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଭଗବାନ କହିଛନ୍ତି, ତମେ କାହାରି ବି ଯଦି ଅନିଷ୍ଟ କରିବ, ତାହା 10 ଗୁଣ ଭାବରେ ଆମରି ପାଖକୁ ଫେରି ଆସିବ। ସେଥିପାଇଁ ଆମେ କେବେ ହେଲେ ଚିନ୍ତାରେ ବି ଆମେ କାହାରି ଅନିଷ୍ଟ କରିବା କଥା ଭାବୁନାହିଁ। ତେଣୁ ଏ ସଂଗଠନ ଭିତରେ ହଜାର ହଜାର ସାଇ ସୈନିକ ପୁଅ ପିଲା, ଝିଅ ପିଲା ବାହାରି ଆସିଲେଣି, ଯେଉଁମାନଙ୍କୁ ଦେଖିଲେ ଆମକୁ ଏତେ ଖୁସି ଲାଗୁଛି। କାହିଁକିନା 40 ବର୍ଷ ଧରିକି ଏ ସଂଗଠନ ଭିତରେ ମୁଁ ବୁଡ଼ିକିରି ରହିଛି। ଏତେ ଆନନ୍ଦ କୌଣସି ଜାଗାରେ ଆମେ ଆଉ ପାଉନାହୁଁ। ତେଣୁ ଏ ଆନନ୍ଦଟା ପାଇବା ପାଇଁ ଏ ସଂଗଠନ ଆମକୁ ମଣିଷ କରିଛି, ଆମକୁ ସଦ୍ବୁଦ୍ଧି ଦେଇଛି। ଆମ ପିଲାମାନେ ଏଠୁ ମଣିଷ ହେଇଛନ୍ତି, ଭଲ ମଣିଷ ହେଇଛନ୍ତି ଏବଂ ବହୁତ ଯେଉଁ ଯେଉଁ ଜାଗାରେ ସତ୍ୟସାଇ ପିଲାମାନେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଭ୍ୟାଲୁ ବା ମୂଲ୍ୟବୋଧ ଶିକ୍ଷା ସମାଜକୁ ସେମାନେ ଦେଉଛନ୍ତି। ଲାଞ୍ଚ ମିଛରୁ ସେମାନେ ଦୂରରେ ରହୁଛନ୍ତି। ଆମ ପିଲା ଡାକ୍ତର, ଇଞ୍ଜିନିୟର ବହୁତ ହେଇସାରିଲେଣି, କିନ୍ତୁ କୌଣସି ଜାଗାରେ ଭ୍ୟାଲୁ ବା ମୂଲ୍ୟବୋଧ ସହିତ ସେମାନେ କମ୍ପ୍ରମାଇଜ କରନ୍ତି ନାହିଁ। ତେଣୁ ସମାଜକୁ ଗୋଟେ ବହୁତ ବଡ଼ ବାର୍ତ୍ତା ଯେ ଲଭ୍ ଅଲ୍ ସର୍ଭ ଅଲ୍, ସାହାଯ୍ୟ କର ନିରନ୍ତର, ଅନିଷ୍ଟ ନ କର କାହାର। ଜୟ ଶ୍ରୀରାମ।
ଓମ୍ ଶ୍ରୀ ସାଇରାମ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ତ ଭଗବାନଙ୍କର 97ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ସମଗ୍ର ପୃଥିବୀରେ, ଭାରତବର୍ଷରେ, ପୁଟ୍ଟପର୍ତ୍ତିରେ ଏବଂ ସବୁ ଗାଁ ଗହଳିରେ ଯେହେତୁ ବାବାଙ୍କର ସମିତି ଅଛି, ସେବା ଗ୍ରୁପ୍ ଅଛି, ସେ ଜାଗାରେ ସବୁ ପାଳିତ ହେଉଛି। ଏଠି ମଧ୍ୟ ଭୁବନେଶ୍ୱର ସବୁ ଚାଲିଛି। ଲୋକମାନେ ଅତି ଉତ୍ସାହିତ ଅଛନ୍ତି ଏବଂ ସମସ୍ତ କାମ ସୁରୁଖୁରୁରେ ଚାଲିଛି। ଭଗବାନ ଯେହେତୁ ଏସବୁ କାମ ତଦାରଖ କରନ୍ତି, ସେ ନିଜେ ସବୁ କରାନ୍ତି, ସେଥିପାଇଁ ସମସ୍ତେ ଆପାତତଃ ଖୁସି ଅଛନ୍ତି ଏଠି।
ଆଜିର ଦିନର କାର୍ଯ୍ୟକ୍ରମ କଣ, କେମିତି କଣ ସବୁ ଆୟୋଜନ ହେଇଛି?
ଆଜିର ଦିନର କାର୍ଯ୍ୟକ୍ରମ ହେଲା ନଗର ସଂକୀର୍ତ୍ତନ, ଭଜନ, ତାପରେ ମଙ୍ଗଳ ବାଦ୍ୟ, ତା ସହିତ ବାଳ ବିକାଶ ପିଲାମାନଙ୍କର ଭଜନ, ଭଗବାନଙ୍କ ଜନ୍ମଦିବସ ପାଇଁ ମାନେ ଯେଉଁଟା କେକ୍ କାଟିବା କଥା ସେଇଟା ବି କରାଯାଉଛି, ମଙ୍ଗଳ ଗୀତି ମଧ୍ୟ କରାଯାଉଛି, ତାପରେ ପ୍ରସାଦ ସେବା ତ ଚାଲିଛି। ଏ କାର୍ଯ୍ୟକ୍ରମ ଆଜି ଚାଲିଛି, 7 ଦିନ ହେଲା ଆରମ୍ଭ ହେଲାଣି, ଆଜି ବୋଧେ ତାର ଶେଷ ଦିବସ। ଏବଂ ମୁଁ ଦେଖିବାରେ ସମସ୍ତେ ଖୁସିରେ ଅଛନ୍ତି, ଆମେ ମଧ୍ୟ ବହୁତ ଖୁସିରେ ଅଛୁ। ପ୍ରକୃତରେ ଏ ଭଗବାନଙ୍କ କାର୍ଯ୍ୟ କଲେ ମନରେ ଅପାର ଆନନ୍ଦ ଜାତ ହୁଏ, ଯେଉଁଟା କଳ୍ପନା କରିବା ଅନେକ ସମୟରେ ସମ୍ଭବପର ନୁହେଁ। ଯାହା ହଉ, ଏଥିରେ ପାର୍ଟିସିପେଟ୍ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।